ଶିକ୍ଷକ କାହିଁକି କଣ୍ଟ୍ରାକ୍ଚୁଆଲ ଭିତରେ ରହିବେ ଶ୍ରୀଯୁକ୍ତ ସୋମନାଥ ପଣ୍ଡା? ହଁ, ମୁଁ ଦଉଛି ଆପଣଙ୍କୁ। ହଁ, ସୋମନାଥ ପଣ୍ଡା।
ଶୁଣନ୍ତୁ, ଆପଣ ପୁଣି ସେଇ ପ୍ରଶ୍ନକୁ ଆସିଲେ। ତା ସେ କଣ୍ଟ୍ରାକ୍ଚୁଆଲ ଇସ୍ୟୁକୁ ଯିବା ପୂର୍ବରୁ ମୁଁ ଗୋଟେ କଥା ମନେ ପକାଇ ଦେଉଛି ଆପଣଙ୍କର ରାଜ୍ୟର ଆର୍ଥିକ ସ୍ଥିତି ବିଷୟରେ।
ହଁ, ହୁଁ
ଦ୍ୱିତୀୟ କଥା ହେଲା, ଆପଣ ଅନ୍ୟ ସରକାରୀ କର୍ମଚାରୀମାନଙ୍କର ଆନ୍ଦୋଳନ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆନ୍ଦୋଳନ ଭିତରେ ଗୋଟେ ବେସିକ୍ ଫରକ ଅଛି।
ହୁଁ
ଏମାନେ 4 ଦିନ କି 8 ଦିନ କି 5 ଦିନ ଆନ୍ଦୋଳନରେ ବସିଲେ, ଏମାନଙ୍କ ଦାୟିତ୍ୱବୋଧତା ଅଛି। ଏମାନେ ଗଲା ପରେ ଓଭର ଟାଇମ୍ ରାତି ଦିନ କରିକି ସେତିକି କୋର୍ସ ଫିନିଶ କରନ୍ତି। ଅନ୍ୟ ସରକାରୀ କର୍ମଚାରୀଙ୍କ ସେ ଦାୟିତ୍ୱବୋଧତା ନାହିଁ।
ମୁଁ କେବେ ଦେଖିନି ଯେ ଗୋଟେ, ମୁଁ କେବେ ଦେଖିନି, ଆମେ କେବେ କ୍ୟାମେରା ଲେନ୍ସରେ ଧରିନୁ ଯେ ଶିକ୍ଷକମାନେ ଓଭର ଟାଇମ୍ କରି ରାତିରେ ପିଲାମାନଙ୍କୁ ପାଠ ପଢ଼ାଇବା।
ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆନ୍ଦୋଳନକୁ ଆପଣ ଅନ୍ୟ ସରକାରୀ କର୍ମଚାରୀଙ୍କ ଆନ୍ଦୋଳନ ସହିତ ସମାନ କରନ୍ତୁ ନାହିଁ।
ସସ୍ପେଣ୍ଡ କାହିଁକି ହୁଅନ୍ତି?
ଏମାନେ
ସସ୍ପେଣ୍ଡ କାହିଁକି କରିଦେଲେ?
କ୍ଷମା କରିବ ମୋତେ। ହଁ,
ଏଠୁ ଯେତେବେଳେ ଯିବେ ଆଜ୍ଞା, ଆତ୍ମସମ୍ମାନର ସହିତ ସ୍ୱାଭିମାନର ସହିତ ଗୋଟେ ଶିକ୍ଷକ ରହିବା ଦରକାର।
ଆପଣ ଏକଥାଟି ବିରୋଧୀ ଦଳକୁ ଆସିଲା ପରେ ବୁଝନ୍ତି, ସରକାରୀ ଦଳରେ ଯିଏ ବି ରୁହେ ସେ କଥା ବୁଝେନି।
ବିଜୁ ଜନତା ଦଳ ନିର୍ବାଚନ ଆଜ୍ଞା ଶୁଣନ୍ତୁ, ନିର୍ବାଚନ ପୂର୍ବରୁ ଆମେ ଅନେକ କଥା କରିଥିଲୁ।
ନା ନା ନା, ମତେ କୁହନ୍ତୁ ତ, 25 ବର୍ଷ କାଳ ସେ
ନିର୍ବାଚନ ଆଜି ସୁରଥ ବାବୁ ଯାହା କହୁଛନ୍ତି, ମୁଁ କେବଳ ଗୋଟେ ପ୍ରଶ୍ନ ପଚାରିବି।
ଆପଣ ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପଣ କେତେ ବର୍ଷ ହେଲା ଆଜ୍ଞା ଆନ୍ଦୋଳନ କରୁଛନ୍ତି?
ଆମର ଦୀର୍ଘ 2017ରୁ ଆଜି ଯାଏଁ ଆମେ ରାଲି କରୁ।
କେବେ କେବେ? 23 ବର୍ଷର ସରକାର ତ ଆପଣଙ୍କର ନଥିଲା ନା? ଆପଣଙ୍କ ସରକାର ସମୟରେ ସେମାନେ ଆନ୍ଦୋଳନ ବି କରିଛନ୍ତି।
ମନା କରୁନି, ମୁଁ ସ୍ୱୀକାର କରୁଛି।
ହଁ
ମୁଁ କେବଳ ସୁରଥ ବାବୁ ଗୋଟେ ପ୍ରଶ୍ନ ପଚାରୁଛି।
ହଁ
ନିର୍ବାଚନ ପୂର୍ବରୁ ଆପଣ ଯାହା କହିଥିଲେ ଏବଂ ବିଜୁ ଜନତା ଦଳର ଆପଣ ଦେଖନ୍ତୁ ଆମର ଆସିଲେ ଆମେ କ'ଣ କରିବୁ ବୋଲି କହିଥିଲୁ।
ହଁ,
ଆଜି ଯେତେବେଳେ ସରକାରକୁ ଆପଣ ଆସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ମୁଖ୍ୟ ସଚେତକ ହିସାବରେ ବିଧାନସଭାର ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ଆଜି ଯେତେବେଳେ ଛାତ୍ରଛାତ୍ରୀମାନଙ୍କୁ ଛାଡ଼ିକି ଏମାନେ ଆସି ବସିଛନ୍ତି ଏଠି, ଆପଣଙ୍କ ଦାୟିତ୍ୱବୋଧତା ଅଛି ନା ନାହିଁ?
ସେତେବେଳେ ସେ ବିରୋଧୀ ଦଳରେ ଥିଲେ ନା, ଆସିବେ। ହଁ,
ଦାୟିତ୍ୱବୋଧତା ଅଛି ନା ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର?
ସେଇ ପ୍ରଶ୍ନଟି ତ।